ଘରେ ଶୋଇଥିବା ସମୟରେ ମହିଳାଙ୍କ ବେକରୁ ସୁନା ଚେନ୍ କାଟିଲେ, ଆଉ ମହିଳା ଚିତ୍କାର କରିବାରୁ ମହିଳାଙ୍କୁ ମାଡ଼ ମାରି କ୍ଷତବିକ୍ଷତ କଲେ ଦୁର୍ବୃତ୍ତ। ଆଉ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 25,000 ଟଙ୍କା। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ନିଆଳ ଗ୍ରାମରେ। ସେହି ଗ୍ରାମର ଧର୍ମଜୟ ନନ୍ଦଙ୍କ ସମ୍ପର୍କୀୟ ସାନ ଭାଇଙ୍କ ବିବାହ ଘର ଥିଲା। ବିବାହ ଭୋଜି ପାଇଁ ବନ୍ଧା ଯାଇଥିବା ଟେଣ୍ଟ ସାହାଯ୍ୟରେ ଛାତ ଉପରେ ଦୁର୍ବୃତ୍ତମାନେ ଚଢ଼ି ସେଢ଼ି ଘର ଆଜବେଷ୍ଟକୁ ତାଡ଼ି ଘରେ ପଶିଥିଲେ ଦୁଇ ଜଣ ଲୁଟେରା। ଘରେ ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ଧର୍ମଜୟଙ୍କ ସ୍ତ୍ରୀ ଓ ତାଙ୍କ ମାଙ୍କୁ ମାଡ଼ ମାରିବା ସହ ପିନ୍ଧିଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରେ କଳାକନା ବୁଲେଇ ଦେଇଛନ୍ତି ଦୁଇ ଜଣ ଲୁଟେରା। ଘର ଲୋକ ପାଟି କରିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ପରିବାର ଲୋକ ପୋଲିସକୁ ଜଣାଇବା ପରେ ପରେ ଘଟଣାସ୍ଥଳରେ ଆଳି ପୋଲିସ ପହଞ୍ଚି ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
କାଲି ପ୍ରାୟ ରାତି 2ଟାରୁ 3ଟା ଭିତରେ ସେମାନେ ଆମର ଟେଣ୍ଟ ବନ୍ଧା ହେଇଛି, ମୋ ସାନ ଭାଇର ଗୋଟେ ରିସେପସନ୍ ଥିଲା। ସେ ଟେଣ୍ଟ ଯୋଗେ ସେମାନେ ଚଢ଼ି ମୋ ଦୋକାନ ଛାତ ଉପରେ ଦେଇକି ଦୁଇତାଲା ଉପରେ ଯାଇ ଗୋଟେ ଆମର ସିଡ଼ି ଘର ଆଜବେଷ୍ଟକୁ କାଟି ତା ଭିତରେ ପଶି ମୋ ମାଆଙ୍କ ରୁମ୍ରେ ପଶି ଗୋଟେ ସୁନା ଚେନ୍ ଛଡ଼େଇ ନେଇଯାଇଛନ୍ତି, ଛଡ଼େଇ ନେଇଯାଇଛନ୍ତି ତାଙ୍କ ପାଖରୁ। ତାପରେ ଆସି ମୋ ରୁମ୍ ଯେହେତୁ ଭିତରୁ କବାଟ ଦେଇନଥିଲି, ମାଆଙ୍କ ରୁମ୍ କବାଟ ତାଡ଼ିକି ନେଇଯାଇଛନ୍ତି। ମୋ ରୁମ୍ରେ ମୁଁ କବାଟ ଆଉ ଦେଇକି ଶୋଇଥିଲି। ସେମାନେ ଆସି ମୋ ରୁମ୍ରୁ ମୋ ପାଖ ଡ୍ରରେ ମୋର କ୍ୟାସ୍ ଥିଲା 25,000 ଟଙ୍କା, ଦୋକାନ ପଇସା ଥିଲା, ସେ ପଇସାକୁ ସେମାନେ ନେଇଯାଇଛନ୍ତି। ନେଲା ପରେ ମୋ ପାଖ ରୁମ୍ରେ ସେ ଶୋଇଥିଲେ, ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଶୋଇଥିଲେ। ତାଙ୍କ ରୁମ୍କୁ ଯାଇ ସେମାନେ ତାଙ୍କ ବେକରେ ଗୋଟେ ସୁନା ଚେନ୍ ଏବଂ ଗୋଟେ ମଙ୍ଗଳସୂତ୍ର ଥିଲା, ତାକୁ ଯେତେବେଳେ ଆଟାକ୍ କରିଛନ୍ତି ତାକୁ ଛିଣ୍ଡେଇବା ପାଇଁ, ସେତେବେଳେ ତାଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ତାକୁ କିଏ କିଏ ଯେତେବେଳେ କହିଛନ୍ତି, ସିଏ ଗୋଟେ କପଡ଼ା ସାହାଯ୍ୟରେ ତାଙ୍କ ମୁହଁରେ ଜାବି ଧରିକି କହିଲେ, ତୁ ଯଦି ପାଟି କରିବୁ ତୋତେ ଜୀବନରୁ ମାରିଦେବୁ। ସିଏ କ'ଣ କରିଲେ ନା, ଯେତେବେଳେ ଜାବି ଧରିଛନ୍ତି ତାଙ୍କ ମୁହଁକୁ, ସେ ତାଙ୍କ ଆଙ୍ଗୁଳିକି ଇଏ ମିସେସ୍ କାମୁଡ଼ି ଦେଇଛନ୍ତି। ଯାହାଫଳରେ ସେ କ'ଣ କରିଛନ୍ତି ନା, ତାଙ୍କ ମୁହଁକୁ ମାରିକି ତାଙ୍କ ଆଖି ପୁରା ଫୁଲେଇ ଦେଇଛନ୍ତି, ପୁରା ଆଖି ଦାନ୍ତ ବି ଭାଙ୍ଗି ଦେଇଛନ୍ତି। ଆଉ ତାପରେ ଯେତେବେଳେ ମିସେସ୍ ଜୋର ପାଟି ଚିଲେଇଛନ୍ତି, ଇଏ ପୁରା ଦୌଡ଼ିକି ବାଲକୋନି ଦେଇକି ସେମାନେ ପଳେଇଗଲେ। ତାପରେ ଆମକୁ ଡାକିଲା ବେଳକୁ ଆମ କବାଟ ବାହାର ପଟୁ ସବୁ କବାଟ ଦେଇ ଦେଇଥିଲେ। କବାଟ ଖୋଲିଲେ, ମିସେସ୍ ଖୋଲିଲା ବେଳକୁ ଆମ ମୁଣ୍ଡ ବି କ'ଣ ହେଇଯାଉଥିଲା, କ'ଣ ହଠାତ୍ ଏମିତି କ'ଣ ହେଲା। ତାପରେ ଆମେ ପୋଲିସରେ ଯାଇକି ଏଫଆଇଆର୍ ଦେଇଛୁ। ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି।
ବାବା, ମୁଁ ଠିକ୍ ଭାବରେ କହିପାରିବିନି, ଟାଇମ୍ ମୁଁ ଜାଣିନାହିଁ। କାଲି ବି ମୁଁ ମୋର ଶୋଇଛି, ମୋତେ କିଛି ମାଲୁମ ନାହିଁ। ମୋ ରୁମ୍ରେ ମୁଁ ଲକ୍ କରି ଭିତର ପଟୁ ଶୋଇଥିଲି, ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ମୁଁ ବେକରେ ଗୋଟେ ଚେନ୍ ପକେଇଥିଲି, ସେ ଚେନ୍କୁ ନେଇଯାଇଛନ୍ତି, କିନ୍ତୁ ମୋତେ ମାଲୁମ ନାହିଁ କିଛି। ନେଇକି ବାହାର ପଟରୁ ଛିଟକିନି ଦେଇ ଦେଇଛନ୍ତି। ତାପରେ ପୁଅ ଆସିକି ଚୋର ଚୋର କହିକି ମୋତେ ଡାକ ମାରିଲା। ମୁଁ ସେଠୁ ଉଠିକି ଆସିଲି। ଆସିଲା ବେଳକୁ ବୋହୂ ତାର ରକ୍ତାକ୍ତ, ମୁହଁ ସବୁ ରକ୍ତାକ୍ତ, ତା ଦାନ୍ତ ଭାଙ୍ଗି ପକେଇଛନ୍ତି, ମାରିଛନ୍ତି ବହୁତ ମୋ ବୋହୂକୁ, ରକ୍ତାକ୍ତ ହେଇଯାଇଛି।
କଣ ସବୁ ନେଇଛନ୍ତି?
ମୋର ଚେନ୍ ନେଇଯାଇଛନ୍ତି।
ବୋହୂର କଣ ହେଇଛି?
ବୋହୂର ଚେନ୍ ଆଉ ମଙ୍ଗଳସୂତ୍ର। ଦାନ୍ତ ଭଳି ମାରିକି ଦାନ୍ତ ଗଳେଇ ପକେଇଛନ୍ତି ତାର ବି ଏବେ ଅଛି।
ବୋହୂର କଣ ହେଇଛି?
ଦାନ୍ତ, ପୁଅ ବୋହୂର ଦାନ୍ତ ଭାଙ୍ଗି ଦେଇଛନ୍ତି, ଆଖିକି ମାରିକି, ନାକକୁ ମାରିକି ଫଟେଇ ଦେଇଛନ୍ତି, ମୁଣ୍ଡରେ ମାରିକି ତାକୁ ଇଏ କରିଦେଇଛନ୍ତି, ଫୁଲେଇ ଦେଇଛନ୍ତି। ବୋହୂର ପୁରା ରକ୍ତାକ୍ତ ହେଇଯାଇଥିଲା ବୋହୂ। ହଁ, ପୁଲିସ ଆସିଥିଲେ।
ରାତି 2ଟାରୁ 3ଟା ଭିତରେ ଚୋର ପଶି ଘର ଭିତରେ ପଶି ମାଆଙ୍କର ଚେନ୍, ମୋର ଚେନ୍, ମଙ୍ଗଳସୂତ୍ର ନେଇ ମୋତେ ମାରି ଘରୁ ବାହାରି ଦୌଡ଼ି ପଳେଇ ଯାଇଛନ୍ତି। ଆସିଥିଲେ।
ସେମାନେ କଣ ହେଲା ଟିକେ କହିଲେ, କେମିତି କଣ ହେଇଛି?
2 ଜଣ। ଚୋର ଘର ଆଜବେଷ୍ଟ ଭାଙ୍ଗିକି ପଶିଛନ୍ତି। ପଶିକି ମାଆଙ୍କ ରୁମ୍ରେ ମାଆଙ୍କ ଚେନ୍ ନେଇକି ଇଏ ଆସି ମାଆଙ୍କୁ ବାହାରୁ ଲକ୍ କରିଛନ୍ତି। ତାପରେ ମୋ ରୁମ୍ରେ ଆସିକିରି କିଛି କ୍ୟାସ୍ ନେଇକିରି ତାକୁ ଲକ୍ କରିକି ଯାଇଛନ୍ତି। ମୁଁ ସେପଟ ରୁମ୍ରେ ଶୋଇଥିଲି। ମୋତେ ଯାଇକି ମୋ ଚେନ୍ ଯେତେବେଳେ ଝିଙ୍କିଛନ୍ତି, ମୁଁ ସେତେବେଳେ ମୋର ନିଦ ଭାଙ୍ଗି ମୁଁ ଚିଲେଇବାରୁ ସେମାନେ ମୋତେ ମାରି ପଳେଇଛନ୍ତି। ମୁହଁରେ କପଡ଼ା ଫପଡ଼ା କିଛି ନଥିଲା, କିନ୍ତୁ ଅନ୍ଧାର ଯୋଗୁଁ ତାଙ୍କ ମୁହଁ ମୁଁ କିଛି ଦେଖିପାରୁନି। ନା, ମୋ ମୁହଁରେ ଗୋଟେ କପଡ଼ା ପକେଇଥିଲେ, ମୋ ପାଟିରେ କପଡ଼ା ପକେଇଥିଲେ ଯେ ଚିଲେଇ ପାରିବି ନା ବୋଲି। ଯଦି କହିଲେ କି ଯଦି ଚିଲେଇବ ତାହେଲେ ମୁଁ ଜୀବନରୁ ମାରିଦେବୁ। ମାରିକି ଦାନ୍ତ ଦୁଇଟା ଦାନ୍ତ ଖସେଇ ଦେଇଛନ୍ତି ଆଉ ମୁହଁରେ ଆଖିରେ ମାରି ଆଉ ବାଁ ପଟ ଆଖି ନଥିଲା।
ତାଙ୍କର କିଛି ଅସ୍ତ୍ରଶସ୍ତ୍ର?
Bureau report, Nexus Odisha news.
Nexus Odisha News.